ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶା ହାଇକୋର୍ଟର ନାମ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରସ୍ତାବ ରଖିଛନ୍ତି। ଓଡ଼ିଶା ବଦଳରେ ଓଡ଼ିଶା ରଖିବାକୁ ରାଜ୍ୟସଭାରେ ଶୂନ୍ୟକାଳରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରସ୍ତାବ ରଖିଛନ୍ତି। ରାଜ୍ୟର ନାମ ପୂର୍ବରୁ ଓଡ଼ିଶାରୁ ଓଡ଼ିଶା ପରିବର୍ତ୍ତନ ହୋଇସାରିଛି। 2 ନମ୍ବର ଅପଡେଟ୍ ରହୁଛି, ପ୍ରିୟଙ୍କା ଗାନ୍ଧୀ ଭଦ୍ରଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କଂଗ୍ରେସ ଗତକାଲି ତାର ନିର୍ବାଚନ ଇସ୍ତାହାର ଘୋଷଣା କରିଛି। ପ୍ରତିଶ୍ରୁତିର ପିଟାରା ଖୋଲି ପାର୍ଟି ମହିଳା ଏବଂ ଯୁବକମାନଙ୍କ ସମେତ ସମାଜର ପ୍ରତ୍ୟେକ ବିଭାଗକୁ ନିଜ ଇସ୍ତାହାର ମାଧ୍ୟମରେ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଇସ୍ତାହାର ପ୍ରକାଶ କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଯଦି କଂଗ୍ରେସ ସରକାର ଗଠନ ହୁଏ ତେବେ ଆମେ 10 ଦିନ ମଧ୍ୟରେ ଚାଷୀଙ୍କର ଋଣ ଛାଡ଼ କରିବୁ। ଗହମ ଧାନ 2500 ଟଙ୍କାରେ ଏବଂ ଆଖୁ 400 ଟଙ୍କାରେ କିଣାଯିବ। ଏହା ବ୍ୟତୀତ ବିଦ୍ୟୁତ ବିଲ୍କୁ ଅଧା କରି ଦିଆଯିବ। ଏହା ବ୍ୟତୀତ କରୋନାରେ ଆକ୍ରାନ୍ତ ପରିବାରକୁ 25,000 ଟଙ୍କା ଦିଆଯିବ ବୋଲି ପ୍ରିୟଙ୍କା କହିଛନ୍ତି। କଂଗ୍ରେସ ମହାସଚିବ କହିଛନ୍ତି ଯେ ଆମେ 20 ଲକ୍ଷ ସରକାରୀ ଚାକିରି ପ୍ରଦାନ କରିବୁ। ଚାକିରିରେ ମହିଳାଙ୍କ ପାଇଁ 40% ସଂରକ୍ଷଣ ବ୍ୟବସ୍ଥା ରହିବ। ଏହା ବ୍ୟତୀତ ଯେଉଁମାନଙ୍କର ଫସଲ ବିପଦଗାମୀ ପଶୁମାନଙ୍କ ଦ୍ୱାରା ନଷ୍ଟ ହୋଇଛି, ସେମାନଙ୍କୁ 3000 ଟଙ୍କା ଦିଆଯିବ ବୋଲି ସୂଚନା ରହୁଛି, ଯାହାକି ଏମିତିକା ଇସ୍ତାହାର କରିଛି କଂଗ୍ରେସ। 3 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ପୁଣି ବଦଳିବ ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ତେବେ ଆଜିଠାରୁ 2 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହା ସହିତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ଆଇପିଏଲ୍ର ନୂଆ ଫ୍ରାଞ୍ଚାଇଜ୍ ଅହମ୍ମଦାବାଦର ନାମ ଗୁଜୁରାଟ ଟାଇଟାନ୍ସ ହେବ। ଫେବୃଆରୀ ମାସ 12 ତାରିଖ ଏବଂ 13ରେ ହେବାକୁ ଥିବା ଖେଳାଳିଙ୍କ ମେଗା ନିଲାମ ପୂର୍ବରୁ ଟିମ୍ ଫ୍ରାଞ୍ଚାଇଜି ସିବିସି କ୍ୟାପିଟାଲ ଏହା ଘୋଷଣା କରିଛି। ଆଶିଷ ନେହେରା ଦଳର କୋଚ୍ ଦାୟିତ୍ୱ ତୁଲାଉଥିବା ବେଳେ ହାର୍ଦ୍ଦିକ ପାଣ୍ଡିଆଙ୍କୁ କ୍ୟାପ୍ଟେନ୍ କରାଯାଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଗୋଟିଏ ପରୀକ୍ଷା ବାତିଲ ନେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏହାରି ମଧ୍ୟରେ ପରୀକ୍ଷା ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅଫଲାଇନରେ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ନିଆସରିଛି ଏବଂ କୋର୍ସ ସରିବା ପରେ ହିଁ ଅଫଲାଇନରେ ପରୀକ୍ଷା ହେବ। ସେ କହିଛନ୍ତି, ଯେଉଁ ସମୟରେ ପରୀକ୍ଷା ହେବା କଥା ସେହି ସମୟରେ ହେବ, ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ସୂଚନାଯୋଗ୍ୟ, ରାଜ୍ୟରେ ଯୁକ୍ତ 2 ପରୀକ୍ଷା ବାତିଲ କରିବାକୁ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। କୋଭିଡ ଯୋଗୁଁ ଅନେକ ସମୟରେ କ୍ଲାସ୍ ବନ୍ଦ ରହିବା ଏବେ ଠିକ୍ ଭାବରେ ପାଠପଢ଼ା ହୋଇନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଅଭିଯୋଗ କରିବା ସହିତ ପରୀକ୍ଷା ବାତିଲ କରିବା ପାଇଁ ଦାବି କରି ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅଫଲାଇନ୍ ମୋଡ଼ରେ ପରୀକ୍ଷା ହେବ, ତେଣୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହୁଛି, ନିର୍ବାଚନ ପରେ ପୁଣି ବଢ଼ିବ ପେଟ୍ରୋଲ ଆଉ ଡିଜେଲ ଦର। ଆସନ୍ତା ମାସଠାରୁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏହି 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତୈଳ ଦର ବୃଦ୍ଧି ଉପରେ ରୋକ ଲାଗିଛି। କିନ୍ତୁ ନିର୍ବାଚନ ଶେଷ ହେବା ପରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା କରାଯାଉଛି। 7 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ମାସ 14ରୁ ଆମରଣ ଅନଶନ କରିବେ ଆନ୍ନା ହଜାରେ। ମହାରାଷ୍ଟ୍ରରେ ରାଜ୍ୟ ସରକାର ସୁପର ମାର୍କେଟରେ ମଦ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନେକ ଲୋକ ଏହି ନିଷ୍ପତ୍ତିକୁ ସମାଲୋଚନା କରୁଛନ୍ତି। ଏହି ନିଷ୍ପତ୍ତି ଉପରେ ଗାନ୍ଧୀବାଦୀ ଆନ୍ନା ହଜାରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତି ବିରୁଦ୍ଧରେ ଆନ୍ନା ହଜାରେ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରିବାକୁ କହିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ପୁଣି ବ୍ୟାଙ୍କ କର୍ମଚାରୀଙ୍କ 2 ଦିନିଆ ଧର୍ମଘଟ, ଯାହାକି ଏବେ ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଦେଶର ସମସ୍ତ ଜାତୀୟକରଣ ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କର କର୍ମଚାରୀମାନେ ନିଜ ନିଜର ବିଭିନ୍ନ ଦାବିକୁ ନେଇ ଧର୍ମଘଟରେ ସାମିଲ ହେବେ। ଏନେଇ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ରହିବ। ସମସ୍ତ ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ଭାବେ ଆସନ୍ତା ଫେବୃଆରୀ ମାସ 23 ତାରିଖ ଏବଂ 24 ତାରିଖରେ ଧର୍ମଘଟ କରିବେ ବୋଲି ଘୋଷଣା କରିଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ୟୁପିଆଇ ପେମେଣ୍ଟ ଉପରେ ମିଳୁଛି 100 ଟଙ୍କାର କ୍ୟାସବ୍ୟାକ୍। ୟୁପିଆଇ ଟ୍ରାଞ୍ଜାକ୍ସନ୍ କମ୍ପାନୀ ପେଟିଏମ୍ ପକ୍ଷରୁ ଏହି ଅଫର ପ୍ରଦାନ କରାଯାଇଛି।
ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ସିରିଜ୍ ଉପଲକ୍ଷେ ଏହି ଅଫର ଘୋଷଣା କରାଯାଇଛି। ଏହି ଅଫରର ନାମ 4 କା 100 ରଖାଯାଇଛି। ଯେଉଁଦିନ ମ୍ୟାଚ୍ ଚାଲୁଥିବ, ସେହିଦିନ ନୂଆ ବ୍ୟବହାରକାରୀମାନେ ଏହାର ଫାଇଦା ଉଠାଇ ପାରିବେ। UPI ଜରିଆରେ ହେଉଥିବା ଟ୍ରାନ୍ସଫର ପାଇଁ 100 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ଏହା ବ୍ୟତୀତ ନୂଆ ବ୍ୟବହାରକାରୀମାନେ ରେଫେରାଲ ପ୍ରୋଗ୍ରାମ ଜରିଆରେ ମଧ୍ୟ ଅର୍ଥ ଆୟ କରିପାରିବେ। ରେଫେରାଲ ପାଇଁ ମଧ୍ୟ ସମାନ 100 ଟଙ୍କାର କ୍ୟାସବ୍ୟାକ୍ ଦିଆଯିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ପିଲାଙ୍କ ପରୀକ୍ଷା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କେବେ ପରୀକ୍ଷା ଆଉ କେଉଁ ସମୟରେ ଅନୁଷ୍ଠିତ ହେବ, ସେ ନେଇ ମନ୍ତ୍ରୀ ତଥ୍ୟ ପ୍ରକାଶ କରିଛନ୍ତି। ପିଲାମାନଙ୍କ ପାଠ୍ୟକ୍ରମର କୋର୍ସ ସରିବା ପରେ ପରୀକ୍ଷା ଅନୁଷ୍ଠିତ ହେବ। ଏଥିସହିତ ଯେଉଁ ସମୟରେ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ହୋଇଥିଲା, ସେହି ସମୟରେ ହିଁ ପରୀକ୍ଷା କରାଯିବ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ସେପଟେ ଏପ୍ରିଲ ମାସ 26 ତାରିଖରୁ CBSE term 2 ପରୀକ୍ଷା ଆୟୋଜିତ ହେବ। ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଟର୍ମ 2 ପରୀକ୍ଷା କରାଯିବ। ତେବେ ଏନେଇ ଖୁବ୍ ଶୀଘ୍ର CBSE data ଜାରି କରିବ ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁଯାୟୀ ପରୀକ୍ଷା ହେବା ନିଶ୍ଚିତ। ତେଣୁ ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ ସେ ଉପଦେଶ ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ପରବର୍ତ୍ତୀ କୋଭିଡ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇପାରେ, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। କରୋନାର ତୃତୀୟ ଲହର କମ୍ ହେଉଥିବାର ଦେଖାଯାଇଛି। ଓମିକ୍ରନ୍ ସଂକ୍ରମଣ ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ହେଲେ ଏହାରି ମଧ୍ୟରେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଆଗାମୀ କୋଭିଡ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇପାରେ। ତେଣୁ ଏହା ପୂର୍ବ ଭାରିଆଣ୍ଟ ତୁଳନାରେ ଅଧିକ ଭୟଙ୍କର ହୋଇପାରେ ବୋଲି ଆଶଙ୍କା କରାଯାଉଛି। 12 ନମ୍ବର ଅପଡେଟ୍ ରହୁଛି, ନିର୍ବାଚନ ବେଳେ ଭାସୁଛି ମଦ। 19 ଦିନରେ 1,13,686 ଲିଟର ମଦ ଜବତ କରାଯାଇଛି। ଜାନୁଆରୀ ମାସ 19ରୁ ଫେବୃଆରୀ 6 ମଧ୍ୟରେ ଜବତ ହୋଇଛି ଏହି ମଦ। ଆଦର୍ଶ ଆଚରଣ ବିଧି ଲାଗୁ ପରେ ଏତେ ପରିମାଣରେ ମଦ ଜବତ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି ପୋଲିସ ଡିଜି। 13 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଦିଆଯିବ ଫାଇଲେରିଆ ମେଡିସିନ। ଫାଇଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଅଭିଯାନ ଆଧାରରେ ଏହି ମେଡିସିନ ବଣ୍ଟନ କରାଯିବ। ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ହେବ। ଅର୍ଥାତ୍ ଆଜି ଫେବୃଆରୀ ମାସ 10 ତାରିଖରୁ ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଜି ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହେବ। ଏହି 8ଟି ଜିଲ୍ଲାଗୁଡ଼ିକ ହେଲେ ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ନୟାଗଡ଼, ନୂଆପଡ଼ା। ବାକି 7 ଜିଲ୍ଲାରେ ମାର୍ଚ୍ଚ ମାସ 7 ତାରିଖରୁ ଆରମ୍ଭ ହେବ। ବାକି 7 ଜିଲ୍ଲା ହେଲେ ବରଗଡ଼, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ଉତ୍ତରାଖଣ୍ଡରେ ନିର୍ବାଚନୀ ଇସ୍ତାହାର ଜାରି କଲା ବିଜେପି। ପ୍ରତିବର୍ଷ 50,000 ସରକାରୀ ଚାକିରି ଦେବାକୁ ଦେଲା ପ୍ରତିଶ୍ରୁତି। ଶାସନକୁ ଆସିବା ପରେ ହିଁ 24,000 ଚାକିରି ଦିଆଯିବ। ଅଣସଂଗଠିତ ଶ୍ରମିକ ଏବଂ ଗରିବମାନଙ୍କୁ ମାସକୁ 6,000 ଟଙ୍କାର ପେନ୍ସନ୍ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ପ୍ରଦାନ କରାଯିବ ବୋଲି କହିଛି। 15 ନମ୍ବର ଅପଡେଟ୍ ରହୁଛି, ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ବିବାଦରେ ଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ମିଳିଲା ଆଗୁଆ ଜାମିନ। କେନ୍ଦ୍ରମନ୍ତ୍ରୀଙ୍କୁ ହାଇକୋର୍ଟ ଦେଲେ ଆଗୁଆ ଜାମିନ। ତଦନ୍ତରେ ଆଇଆଇସିଙ୍କୁ ସହଯୋଗ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ ମାସ 4ରେ ବାରିପଦା ଆଇଆଇସିଙ୍କ ନିକଟରେ ହାଜର ପାଇଁ ହୋଇଛି ନିର୍ଦ୍ଦେଶ। ମାର୍ଚ୍ଚ 8ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ବିଶ୍ୱେଶ୍ୱର ଟୁଡୁଙ୍କ ଆଗୁଆ ଜାମିନ ଆବେଦନ ମାମଲାକୁ କଡ଼ା ଭାବରେ ସମାଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ପଦମର୍ଯ୍ୟାଦା ଦୃଷ୍ଟିରୁ ଜଣେ କେନ୍ଦ୍ରମନ୍ତ୍ରୀ ନିକଟରେ ଏହା ଶୋଭା ପାଉନାହିଁ ବୋଲି ସେ କହିଛନ୍ତି। ବିଜେଡି ସୁପ୍ରିମୋଙ୍କ ଠାରୁ ବିଜେପି ଶିକ୍ଷା ନେବା କଥା ବୋଲି ବିଜେଡି ନେତା କହିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ମାସ 17ରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପ୍ରଶାସନ ଏହାର ସୂଚନା ଦେଇଛନ୍ତି। ଏହାକୁ ନେଇ ବିସ୍ତୃତ ଆଦେଶ ସନ୍ଧ୍ୟାରେ ଜାରି ହୋଇଛି। ବିଶ୍ୱବିଦ୍ୟାଳୟ ପ୍ରଶାସନ ଛାତ୍ରମାନଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ କହିବା ସହିତ ଅନଶନ ପ୍ରତ୍ୟାହାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅପିଲ କରିଛି। ଅଫଲାଇନ୍ କ୍ଲାସ୍ ହେଉନଥିବାରୁ ଏହାରି ପ୍ରତିବାଦରେ ଛାତ୍ରମାନେ ଅନଶନ କରୁଥିଲେ। 17 ନମ୍ବର ଅପଡେଟ୍ ରହୁଛି, ବେରୋଜଗାରୀ ଏବଂ ଅତ୍ୟଧିକ ଋଣ ଯୋଗୁଁ 3 ବର୍ଷରେ ଜୀବନ ହାରିଛନ୍ତି 26,000, ସଂସଦରେ କହିଲେ କେନ୍ଦ୍ର ସରକାର। ଗତ କିଛି ବର୍ଷ ଧରି ଦେଶରେ ବେରୋଜଗାରୀ ଏକ ବଡ଼ ପ୍ରସଙ୍ଗ ହୋଇଛି। ଏଥିପାଇଁ କେନ୍ଦ୍ରର ମୋଦି ସରକାର ବିରୋଧୀଙ୍କ କଡ଼ା ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ରୋଜଗାର ସୃଷ୍ଟି ନ କରିପାରିବା କେନ୍ଦ୍ର ସରକାରଙ୍କର ବଡ଼ ବିଫଳତା ବୋଲି ଅଭିଯୋଗ ହେଉଛି। ରୋଜଗାର ନଥିବାରୁ ଅନେକ ନିଜର ଜୀବନ ମଧ୍ୟ ହାରିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ଡ୍ରେସ୍ କୋଡ୍ ଅନୁପାଳନ ନ କଲେ ନିଜେ ଘରେ ରୁହ, ହିଜାବ ବିବାଦ ଉପରେ ହରିୟାଣା ଗୃହମନ୍ତ୍ରୀଙ୍କର ବୟାନ। 19 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜ୍ୟ ପାନୀୟ ନିଗମ ତରଫରୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ଲୋକସଭା ଭବନଠାରେ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କ ଉପସ୍ଥିତିରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ପାତ୍ର ଏହି ରାଶିର ଚେକ୍ ନିଗମର ଅଧ୍ୟକ୍ଷ ସୁଶୀଲ କୁମାର ଲୋହାନୀଙ୍କଠାରୁ ଗ୍ରହଣ କରିଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ଭାରତରେ କରୋନା ଭାଇରସର ଚିକିତ୍ସା ପାଇଁ ଆସିଲା ନାଜାଲ ସ୍ପ୍ରେ ଲଞ୍ଚ ହୋଇଛି। ଦାବି ଅନୁସାରେ ନାକରେ ଔଷଧ ସ୍ପ୍ରେ ହେବା ମାତ୍ରେ 48 ଘଣ୍ଟାରେ କରୋନା ଭଲ ହୋଇଯିବ। ଦେଶୀ କମ୍ପାନୀ ଗ୍ଲେନମାର୍କ ଫାର୍ମା କାନାଡ଼ାର ବାୟୋଟେକ୍ ଫାର୍ମା ସାନୋଟାଇଜ୍ ସହିତ ଏହି ନାଜାଲ ସ୍ପ୍ରେକୁ ଲଞ୍ଚ କରାଯାଇଛି। ଏହି ନାଜାଲ ସ୍ପ୍ରେର ନାମ ହେଉଛି ଫାବି ସ୍ପ୍ରେ। 21 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,410 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,540 ଟଙ୍କା ଥିବା ରେକର୍ଡ କରାଯାଇଛି। 22 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି। ପୂର୍ବରୁ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିଲା। ଆଉ 6 ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ନିକଟରୁ ରାଜ୍ୟ ଆଇନ ବିଭାଗ ଏବଂ ଉଚ୍ଚ ନ୍ୟାୟାଳୟକୁ ଚିଠି ଆସିଛି। 23 ନମ୍ବର ଅପଡେଟ୍ ରହୁଛି, ନିର୍ବାଚନ ଡ୍ୟୁଟିରେ ଯେଉଁ କର୍ମଚାରୀମାନେ ରହିବେ ସେମାନଙ୍କ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଦୈନିକ ଭତ୍ତା ଘୋଷଣା କରିଛନ୍ତି। ଏହି କ୍ରମରେ ପ୍ରିଜାଇଡିଂ ଅଫିସରକୁ ଭୋଟ ଦିନ 350 ଟଙ୍କା, ପୁଲିଂ ଅଫିସରକୁ 275 ଟଙ୍କା, ଗ୍ରୁପ୍ ଡି ପୁଲିଂ ଅଫିସରକୁ 200 ଟଙ୍କା ଲେଖାଏଁ ମିଳିବ। ସେହିପରି ଅନ୍ୟ ଦିନ ଗୁଡ଼ିକରେ ଯଥାକ୍ରମେ 250 ଟଙ୍କା, 200 ଟଙ୍କା, 150 ଟଙ୍କା ଲେଖାଏଁ ମିଳିବ। ଗଣତି ଦିନ କାଉଣ୍ଟିଂ ସୁପରଭାଇଜରଙ୍କୁ 350 ଟଙ୍କା, କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ 275 ଟଙ୍କା, ଗ୍ରୁପ୍ ଡି କ୍ୟାଟାଗୋରୀର କାଉଣ୍ଟିଂ ଅଫିସରକୁ ଦିନକୁ 200 ଟଙ୍କା ହିସାବରେ ଭତ୍ତା ମିଳିବ। ଭୋଟ ଏବଂ ଗଣତି ଦିନ ଏହି କର୍ମଚାରୀମାନଙ୍କୁ ଖାଇବା ପାଇଁ 150 ଟଙ୍କା ଲେଖାଏଁ ମିଳିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 24 ନମ୍ବର ଅପଡେଟ୍ ରହୁଛି, ପାର୍ଲାମେଣ୍ଟର ସ୍ଥାୟୀ କମିଟି ମନରେଗାର କାର୍ଯ୍ୟକାରିତାକୁ ସମୀକ୍ଷା କରିବାକୁ ସୁପାରିଶ କରିଛି। ପରିବର୍ତ୍ତିତ ପରିବେଶରେ ଏହି ଯୋଜନାରେ ପରିବର୍ତ୍ତନ ଆଣିବା ଆବଶ୍ୟକ ବୋଲି କମିଟି ସୁପାରିଶ କରିଛି। ଏହା ସହିତ ଏହାର ସାମ୍ପ୍ରତିକ କାର୍ଯ୍ୟକାରିତା କିଛି ତ୍ରୁଟି ଉପରେ ମଧ୍ୟ କମିଟି ଚିନ୍ତା ପ୍ରକାଶ କରିଛି। କାର୍ଯ୍ୟ ଦିବସକୁ ବର୍ତ୍ତମାନର 100 ଦିନରୁ 150 ଦିନକୁ ବୃଦ୍ଧି କରିବା ପାଇଁ ପରାମର୍ଶ ଦିଆଯାଇଛି। କମିଟି କହିଛି ଯେ ଗ୍ରାମାଞ୍ଚଳରେ ରହୁଥିବା ଅଭାବୀ ଲୋକଙ୍କ ପାଇଁ ମନରେଗା ହେଉଛି ଶେଷ ଆଶା ଏବଂ ଭରସା। ସମସ୍ତ ରାଜ୍ୟରେ ସମାନ ମଜୁରୀ ଲାଗୁ କରିବାକୁ କମିଟି କହିଛି। ବିଭିନ୍ନ ରାଜ୍ୟରେ ମନରେଗା ମଜୁରୀରେ ପାର୍ଥକ୍ୟ ରହିଛି। ରିପୋର୍ଟ ଅନୁଯାୟୀ ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଦିନକୁ ମଜୁରୀ 193 ଟଙ୍କା ରହିଛି। ବିହାର ଏବଂ ଝାଡ଼ଖଣ୍ଡରେ 198 ଟଙ୍କା, ଉତ୍ତରପ୍ରଦେଶରେ 204 ଟଙ୍କା ରହିଛି। ସେହିପରି ପଶ୍ଚିମବଙ୍ଗରେ 213 ଟଙ୍କା ଥିବାବେଳେ ହରିୟାଣାରେ ସର୍ବାଧିକ 315 ଟଙ୍କା ରହିଛି। ଅସମାନତାକୁ ଦୂର କରିବା ଏବଂ ସମଗ୍ର ଦେଶରେ ସମାନ ମଜୁରୀ କରିବା ପାଇଁ କମିଟି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟକୁ ସୁପାରିଶ କରିଛି। ମୁଦ୍ରାସ୍ଫୀତି ଅନୁଯାୟୀ ମଜୁରୀରେ ବୃଦ୍ଧି ପାଇଁ ମଧ୍ୟ କୁହାଯାଉଛି। ମନରେଗାରେ ସାମାଜିକ ଅଡିଟ୍ ଏବଂ ମଜୁରୀ ଠିକ୍ ସମୟରେ ପ୍ରଦାନ ଦିଗରେ ସରକାର ପଦକ୍ଷେପ ନେବା ପାଇଁ କମିଟି କହିଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହୁଛି, ନନ୍ଦନକାନନକୁ ଆସିବ ଗଣ୍ଡା, ଧଳା ବାଘ, ଆଫ୍ରିକୀୟ ସିଂହ ବି ଆସିବେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ଦୀର୍ଘ 5 ବର୍ଷ ପରେ କର୍ତ୍ତୃପକ୍ଷ ଏଠାକୁ ଗଣ୍ଡା ଆଣିବାକୁ ଯାଉଛନ୍ତି। ଏଥିପାଇଁ ହାଇଦ୍ରାବାଦ ସ୍ଥିତ ନେହେରୁ ଜୁଓଲୋଜିକାଲ ପାର୍କ ସହିତ କଥାବାର୍ତ୍ତା ଆରମ୍ଭ ହୋଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ। ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଯଦି ଆପଣଙ୍କର ଆଇଡ଼ିଆ ନଲେଜ ଅଛି, ନିଶ୍ଚିତ ଭାବେ ଡାଉନଲୋଡ଼ କରିକି ପଇସା କମାନ୍ତୁ। Thank you, Jay Jagannath.